ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କ ପାଖକୁ ମୁଁ ଆସିଯାଇଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାକୁ ନେଇକି। ଆଜି ମୁଁ ଅଛି କଟକରେ। କଟକ, ଯାହାକୁ ଆପଣମାନେ କୁହନ୍ତି ହଜାରେ ବର୍ଷର ପୁରୁଣା ସହର, ପୁଣି କିଏ କହେ ଟ୍ୱିନ୍ ସିଟି, ପୁଣି କିଏ କହେ ସିଲଭର ସିଟି। ଖାଲି ସେତିକି ନୁହେଁ, ଆଉ କିଏ କିଏ ପୁରୁଣା ରାଜଧାନୀ ବୋଲି ବି ଜାଣିଛନ୍ତି। ଆଉ ସାରା ବିଶ୍ୱରେ ତାରକସି କାମ ପାଇଁ ନାଁ କମେଇଥିବା ସହର ହେଉଛି କଟକ। ମା କଟକ ଚଣ୍ଡୀ ସ୍ୱୟଂ ବିଦ୍ୟମାନ, ଯାହାଙ୍କର ନାମାନୁସାରେ ଏ ସହରର ନାଁ ହେଇଛି କଟକ। ଖାଲି ସେତିକି ନୁହଁ, ମହାନଦୀ ଆଉ କାଠଯୋଡ଼ି ଦରୱାନ ସାଜି ଜଗେଇକି ରହିଛନ୍ତି ଏ କଟକ ଭୂଇଁକୁ। ଆଉ ମୁଁ କାହିଁକି କଟକ ବିଷୟରେ କହୁଛି, ଆପଣମାନେ ବୁଝିପାରୁନାହାନ୍ତି ନା? ମୁଁ ସିନା ଜଗତସିଂହପୁରର ବୋହୂ, ହେଲେ ଭୋଟର ତାଲିକାରେ ମୋର କଟକରେ ହିଁ ନାଁ ଅଛି। ତେଣୁ ମୁଁ ବି ତ କଟକିଆ ନା? ନା କ'ଣ କହୁଛନ୍ତି? ଯେତେବେଳେ ମୁଁ କଟକ ଆସିଛି, କଟକରେ କିଛି ଜାଗା ତ ବୁଲିବାକୁ ନିଶ୍ଚିତ ଯିବା। ଚାଲନ୍ତୁ ବୁଲିବା କଟକ ସହର ଆଉ ଦେଖିବା କ'ଣ ସବୁ ଏଠି ଅଛି। ଯାହା ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା କଟକ ବୁଲି।
ଏଇଟା ହେଉଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ମାଙ୍କର ଆବିର୍ଭାବ ବିଷୟରେ ଶୁଣାଯାଏ, ଆଗରୁ ଏଇ ଜାଗାଟି ଏକ ବୁଦୁବୁଦିଆ ଜଙ୍ଗଲିଆ ଜାଗା ଥିଲା। କନିକା ରାଜାଙ୍କ ଚଣ୍ଡୀ ପୂଜକ ହଂସନାଥ ପଣ୍ଡା, ସେ ବେଳେ ବେଳେ ସେଇ ଜାଗାରେ ଗୋରୁ ଗାଈ ଚରଉଥିଲେ। ଦିନେ ଗୋରୁ ଗାଈ ଚରେଇଲା ବେଳେ କ୍ଳାନ୍ତ ବଶତଃ ଗୋଟିଏ ମାଟି ଢିପ ଉପରେ ବସି ପଡ଼ିଲେ। ହଠାତ୍ ତାଙ୍କୁ ଗୋଟିଏ ଅପୂର୍ବ ଶିହରଣର ଅନୁଭୂତି ହେଲା। ତାପରେ ସେ ଘରକୁ ପଳାଇଲେ। ରାତିରେ ତାଙ୍କୁ ମା ସ୍ୱପ୍ନ ଦେଲେ ଆଉ ସେ ସ୍ୱପ୍ନ ବିଷୟରେ ସେ କନିକା ରାଜାଙ୍କୁ ସକାଳୁ କହିଲେ। ସକାଳୁ କନିକା ରାଜାଙ୍କର ଅନୁମତି କ୍ରମେ ସେ ଜାଗାକୁ ଖୋଳାଗଲା ଆଉ ଜଣାଯାଏ ସେଠିରୁ 40 ଶଗଡ଼ ସିନ୍ଦୁର ବାହାରିଲା ପରେ ମାଙ୍କର ଆବିର୍ଭାବ ଘଟିଥିଲା। ପ୍ରଥମେ ମା ଏକ ବଉଳ ଗଛ ମୂଳରେ ପୂଜା ପାଉଥିଲେ। କାଳକ୍ରମେ ଏହି ମନ୍ଦିରରେ ମା ଏବେ ପୂଜା ପାଉଛନ୍ତି।
ଆପଣମାନେ ଜାଣିଛନ୍ତି, ସବୁ କଟକିଆଙ୍କର ପ୍ରାଣ ଦହିବରାରେ ହିଁ ବସିଛି। ଆଉ ଦହିବରା ଷ୍ଟାଡିୟମ ପାଖରେ ବହୁତ ସାରା ଦହିବରା ବାଲା ବସିଛନ୍ତି ଆଉ ଆପଣମାନେ ସବୁଠି ଟ୍ରାଏ କରିପାରିବେ। ବଟ୍ ମୋ ଫେଭରେଟ୍ ହେଲା କୁନା ଟୁନା ଦହିବରା। ଆପଣମାନେ ବି ଖାଇକି ଟେଷ୍ଟ କରିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କୁନା ଟୁନାର ଦହିବରା।
ଏ ଭିଡ଼ କେବଳ ଆଜିର ନୁହଁ, ଏ ଭିଡ଼ ଏମିତିକା ସବୁବେଳେ ହିଁ ରହିଥାଏ। ଆଉ ଏଠି ଦହିବରା ମାତ୍ର 60 ଟଙ୍କାରେ ମିଳେ। ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ କଟକ ବାରବାଟୀ ଷ୍ଟାଡିୟମ।
ସକାଳୁ ସକାଳୁ ମୋତେ ବହୁତ ଭୋକ କରିଥିଲା। ମନ୍ଦିର ସରିଲା ପରେ ମୋ ଛୋଲେ ଭଟୁରେ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ପଳେଇ ଆସିଲି। ଆପଣ ଆର ସାଇଜ୍ ଖାଲି ଦେଖନ୍ତୁନି, ଏଇଟା ବହୁତ ଟେଷ୍ଟି। ଆଉ ମୁଁ ଏଠିକି ସବୁବେଳେ ଖାଇବାକୁ ଆସେ। ଖାଲି ସେତିକି ନୁହେଁ, ଏଇଠି ସନ୍ଧ୍ୟାବେଳେ ବି ବହୁତ ସୁନ୍ଦର ଆଳୁ ପରଟା ମିଳେ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କୁ ଚିଲି କୋବି ବି ମିଳିବ ଆଉ ବୁନ୍ଦି ବି ମିଳିବ। ଆଉ ଏ ଭାଇମାନଙ୍କୁ ଦେଖିଦିଅନ୍ତୁ, ଠିକ୍ ଅଛି? ଏଇଠିକି ନିଶ୍ଚିତ ଆସିବେ, ମୋର ଫେଭରାଇଟ୍ ଜାଗା। ମୁଁ ଯେତେବେଳେ ବି କଟକ ଆସେ, ଏଠିକି ସବୁବେଳେ ଖାଇବାକୁ ଆସେ। ଆପଣମାନେ ଆସିବେ ଆଉ ଖାଇବେ। ଆପଣମାନଙ୍କୁ ଯଦି କେବେ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆପଣମାନେ ଦେଖୁଛନ୍ତି, ଏ ଭାଇମାନେ ସବୁବେଳେ ବ୍ୟସ୍ତବହୁଳ ଏମିତି ହିଁ ଥାନ୍ତି। ମୁଁ ଦୁଇଥର ଆସିକି ଫେରିକି ଯାଇଥିଲି, ସବୁବେଳେ ସରିଯାଏ। ଆଉ ବହୁତ ଟେଷ୍ଟି ନା, ସେଥିପାଇଁ ବହୁତ ବି ଭିଡ଼ ହୁଏ। ଆଜି ଫାଇନାଲି ମୋତେ ମିଳିଛି ଆଉ ମୁଁ ଯାଉଛି ଖାଇବି। ଆପଣମାନଙ୍କ ସହିତ କଥା ହଉ ମୁଁ ଖାଇବାକୁ ଥଣ୍ଡା ହେଇନଛି। ଓହୋ, କି ଶାନ୍ତି! ପେଟ ବି ପୁରିଗଲା ଆଉ ପ୍ଲେଟ୍ ବି ପୁରା ସଫା। ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଆସିବେ। ଆପଣମାନେ ଭାବୁଥିବେ କୋଉଠିକି ଆସିବେ ନା, ଠିକ୍ ଅଛି, ମୁଁ ଆପଣଙ୍କୁ ଆର ଆଡ୍ରେସ୍ ବତେଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାରବାଟୀ ଷ୍ଟାଡିୟମ। ସେପଟଟା ହେଲା ଫ୍ରଣ୍ଟ, ତାର ବ୍ୟାକ୍ ସାଇଡ୍ରେ ଦେଖନ୍ତୁ ଆପଣ ଗୋଟେ ରୋଡ ଅଛି। ଆସିଲା ପରେ ଏଇଠି ଆସିକି ପହଞ୍ଚିବେ। ଏ ଦୋକାନଟା ଭାରି ଛୋଟ, ଗୋଟେ ଟ୍ରଲି ଟାଇପ୍ର ଅଛି, ବଟ୍ ଖାଇବା ବହୁତ ଟେଷ୍ଟି। ଦିଦି, କେତେ ସୁନ୍ଦର ସୁନ୍ଦର ଲଡୁ ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଟିକିଏ ରାଗ ଲାଗେ, ଆଇସ୍କ୍ରିମ୍ ବାଛିକି ଆପଣଙ୍କ ମନ ପସନ୍ଦର ଖାଇପାରିବେ। ସେଇଠୁ ମୁଁ ଆଳୁ ପରଟା ପେଟେ ଖାଇସାରିକି ଏଇଠି ଆସିକି ପହଞ୍ଚିଯାଏ ଆଖୁ ରସ ପିଇବା ପାଇଁ। ଯଦି କେବେ ଆସିବେ, ସେଠି ଆଳୁ ପରଟା ଖାଇସାରିଲା ପରେ ବା ଛୋଲେ ଭଟୁରେ ଖାଇସାରିଲା ପରେ ଏଇଠି ତ ଆଖୁ ରସ ନିଶ୍ଚିତ ପିଇବେ। ଆପଣମାନେ ଜମା ବି ଭାବିବେନି ବହୁତ ପଇସା ଖର୍ଚ୍ଚ ହେଇଗଲା। ଆଳୁ ପରଟା ମାତ୍ର 30 ଟଙ୍କା ଆଉ ଏ ଆଖୁ ରସ ମାତ୍ର 20 ଟଙ୍କା। ନା କ'ଣ କହୁଛନ୍ତି ଭଉଣୀମାନେ? ବହୁତ ଟେଷ୍ଟି ନଥିଲା?
ଏଇଟା ହେଉଛି ରୌପ୍ୟ ନଗରୀର ଐତିହ୍ୟ ବାଲିଯାତ୍ରା ପଡ଼ିଆ ଆଉ ବା ଗଡ଼ଗଡ଼ିଆ ଘାଟ ସହ ଗଡ଼ଗଡ଼ିଆ ମନ୍ଦିର। ଲୋକମୁଖ ନିଃସୃତ ରାଜା ଦ୍ୱିତୀୟ ଅନଙ୍ଗ ଭୀମ ଦେବ ବାରବାଟୀ ଦୁର୍ଗର ଐଶାନ୍ୟ କୋଣରେ ଗଡ଼ର ରକ୍ଷାକର୍ତ୍ତା ଭାବରେ ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କୁ ସ୍ଥାପନ କରିଥିଲେ। ଏଠାରେ ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କ ବ୍ୟତୀତ ଦେବୀ ପାର୍ବତୀ, ମା ଦକ୍ଷିଣକାଳୀ, ହନୁମାନଙ୍କ ସମେତ ଆହୁରି ମଧ୍ୟ ପାର୍ଶ୍ୱ ଦେବାଦେବୀମାନେ ପୂଜା ପାଉଛନ୍ତି।
କେବେ ବାରବାଟୀ ଦୁର୍ଗ ହାତ ଠାରି ଡାକେ, କେବେ ସିଲଭର ବୋଟ କ୍ଲବରେ ଆଖି ମୋର ଲାଖେ। ମହାନଦୀ ଜଳେ ପାପ ଧୋଇ ଦେଇ ରଘୁନାଥ ଜୀଉ ମନ୍ଦିର ବୁଲିବାକୁ ଯାଏ। ମା ଗଡ଼ଚଣ୍ଡୀ ଗଡ଼ ଜଗିଛନ୍ତି, ଇଣ୍ଡୋର ଷ୍ଟାଡିୟମରେ ପିଲା ଖେଳୁଛନ୍ତି। ରେଭେନ୍ସା କଲେଜ ବାଟ ଦେଇ ଗଲେ ଷ୍ଟେସନ ପାଖରେ ପାଦ ରହିଯାଏ। ହାଇକୋର୍ଟ ଦେଖି ଛାତି ଥରିଗଲେ ଧବଳେଶ୍ୱରରେ ମନ ଶାନ୍ତ କରେ। ମେରିଟାଇମ ମ୍ୟୁଜିୟମ ବୁଲିବାକୁ ଇଚ୍ଛା, ଏନ୍ଆର୍ଆର୍ଆଇ ପାଇଁ ମୁଣ୍ଡ ଉଚ୍ଚା ରହେ। କଦମ ରସୁଲ ଯାଇଥିଲି ବୋଲି ନରାଜ ଘାଟରେ ବାଟ ଭୁଲିଗଲି। ବସଷ୍ଟାଣ୍ଡ ଦେଖି ଆଖି ହେଲା ଟେରା, ନେତାଜୀ ବର୍ଥ ପ୍ଲେସ୍ ସାନ୍ତ୍ୱନା ସାଜିଲା। ବ୍ୟଞ୍ଜନରେ ବନ୍ଧୁ ମିଳିଲେ ବହୁତ, ଭାବର ବନ୍ଧନ ଯୋଡ଼ିଲା ବହୁତ। ସମୟ ରଥରେ ସମୟ ସରିଲା, ବାହୁଡ଼ିବା ପାଇଁ ଯେବେ ଡାକ ଦେଲା। ମାନସ ପଟର ବେଳାଭୂମି ପରେ ସ୍ମୃତି ମୁଁ ସାଉଁଟୁଥିଲି। କାଳେ ହଜିଯିବ, କିଛି ରହିଯିବ, କାଳେ କିଛି ପୁଣି ଅପସରିଯିବ। ସ୍ମୃତି ଗଳାମାଳି ହାତରେ ମୁଁ ଧରି ମାଗୁଛି ମେଲାଣି ଛାତିରେ କୋହ ଭରି। କରିବ ପ୍ରତୀକ୍ଷା ରହିଛି ମୁଁ ଆଶା, ଫେରିବି ସଅଳ ତୁମେ ଦେଲେ ଦେଖା। ଆଜିର ଭିଡିଓକୁ ଏଇଠି ରଖିବା ସହିତ ଓଡ଼ିଶା ଭୂମିରୁ ବିଦାୟ ନେଇ ମୁଁ ଚାଲିଲି ୟୁଏସ୍ ଅଭିମୁଖେ। ମୋ ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା ନେକ୍ସଟ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ଆସିକି ପହଞ୍ଚିଗଲି ୟୁଏସ୍ରେ। ପୁଣି ଦେଖା ନୂଆ ଜାଗା ସହିତ ନୂଆ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।